ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ପାଇଁ ଜାନୁଆରୀ 15 ତାରିଖରୁ ପାଣ୍ଠି ସଂଗ୍ରହ ଅଭିଯାନ ଆରମ୍ଭ କରିବ ବିଶ୍ୱ ହିନ୍ଦୁ ପରିଷଦ। ଦେଶବ୍ୟାପୀ ଏହି ଅଭିଯାନ ଚାଲିବ ବୋଲି ସୂଚନା ଦେଇଛନ୍ତି ପରିଷଦର ଅନ୍ତରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଆଲୋକ କୁମାର। ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ଭିଏଚ୍ପିକୁ ପାଣ୍ଠି ସଂଗ୍ରହ ପାଇଁ ଅଧିକୃତ କରାଯାଇଛି। ଜାନୁଆରୀ 15 ତାରିଖରୁ ଫେବୃଆରୀ 27 ତାରିଖ ଯାଏଁ ଦେଶର 5,25,000 ଗାଁରେ ପାଣ୍ଠି ସଂଗ୍ରହ ଲାଗି ଦଳ ବୁଲିବ। ପ୍ରତି ଦଳରେ 5 ଜଣ ସଦସ୍ୟ ରହିବେ। ପ୍ରକ୍ରିୟାରେ ସ୍ୱଚ୍ଛତା ରକ୍ଷା ପାଇଁ 20,000ରୁ ଅଧିକ ଟଙ୍କାର ଦାନ ଚେକ୍ ଆକାରରେ ସଂଗ୍ରହ କରାଯିବ ଏବଂ ପାଣ୍ଠି ସଂଗ୍ରହକାରୀ ଟିମ୍ ସଂଗୃହୀତ ଅର୍ଥକୁ 48 ଘଣ୍ଟା ମଧ୍ୟରେ ଏସ୍ବିଆଇ, ବ୍ୟାଙ୍କ ଅଫ୍ ବରୋଦା କିମ୍ବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଶାଖାରୁ ଉଦ୍ଦିଷ୍ଟ ଆକାଉଣ୍ଟରେ ଜମା କରିବେ ବୋଲି ସେ ସୂଚନା ଦେଇଛନ୍ତି।
13 करोड़ परिवारों के 65 करोड़ हिंदू, इनके सहयोग से, इनके समर्पण से राम मंदिर का निर्माण होगा। इसलिए हम वास्तव में कह सकेंगे कि इस मंदिर के निर्माण में समस्त भारत का तन से, मन से, धन से सहयोग है। 15 जनवरी को शुरू करेंगे।